ଆଜି ଆମେ ଯିବା ଢୁଲପୁର ନାଟ ମନ୍ଦିର। ତ ପ୍ରଥମେ ଆପଣ ଯେମିତି ଦେଖୁଥିବେ, ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ। ଏଇ ରାସ୍ତାରେ ଆମେ ଯିବୁ, ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ହିଁ ଢୁଲପୁର ନୀଳଗିରି। ଏବଂ ଏଇ ରାସ୍ତାଟି ହେଉଛି କଦମସାହି ଛକ। ଏଇ କଦମସାହି ଛକରେ ହିଁ ଆପଣ ଦେଖନ୍ତୁ ଆମେ ଅଛୁ। ତ ଏଇ ରୋଡ଼ଟା, ଯେଉଁ ରୋଡ଼ଟା ଯାଉଛି, ସେଇଟା ହେଉଛି ସଜନାଗଡ଼ ରାସ୍ତା। ଏପଟ ସାଇଡ଼ଟା ହେଉଛି ନୀଳଗିରି ରାସ୍ତା। ତ ବର୍ତ୍ତମାନ ଯେମିତି ଦେଖୁଥିବେ, ମନ୍ଦିରଟି ଆପଣ ରାସ୍ତାରେ ଯେଉଁ ଯିବାବେଳେ ନିଶ୍ଚିତ ପଡ଼ିବ, ଶନି ମନ୍ଦିର ଏବଂ ତା ସହିତ ଶିବ ମନ୍ଦିର। ତ ବହୁତ ସୁନ୍ଦର ମନ୍ଦିର। ତ ନିଶ୍ଚିତ ଆପଣ ଯେତେବେଳେ ଏଇ ରାସ୍ତା ଦେଇକି ଯିବେ, ଆଗ ରାସ୍ତା ଯେଉଁ ଦେଖୁଛନ୍ତି ସେଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ରୋଡ଼, ସେଇଟାରେ ହିଁ ଆମେ ଯିବୁ ଢୁଲପୁରକୁ। ଏବଂ ଆଉ ଗୋଟେ ସାଇଡ଼୍ ଯେଉଁ ରାସ୍ତା, ପଛପଟେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁପଟେ ଗାଡ଼ି ମଟର ଆସୁଛି, ସେଇ ରାସ୍ତାଟି ହେଉଛି ନୀଳଗିରି ରାସ୍ତା। ତାମାନେ ଆପଣ ଏଇ ରାସ୍ତାଟା ହେଉଛି ନୀଳଗିରି ରାସ୍ତା, ଯେଉଁ ଲୋକମାନେ ଆସୁଛନ୍ତି ସେଇଟା ହେଉଛି ନୀଳଗିରିର ରାସ୍ତା। ତ ନୀଳଗିରିରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ଯେଉଁ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ। ତାର ପାଖାପାଖି ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ 3 କିଲୋମିଟର ଏବଭ ଗଲା ପରେ ଆପଣ ପଡ଼ିବ ଢୁଲପୁର। ଏଠାରେ ମଧ୍ୟ ବାର୍ଷିକ ନାଟ ମନ୍ଦିର ଦେଖୁ, ଯେମିତି ଦେଖନ୍ତୁ ମକର ମେଳା ମହୋତ୍ସବ ଲେଖା ହେଇଛି। ତ ଆପଣମାନେ ନିଶ୍ଚିତ ଯେତେବେଳେ ଆସିବେ, ନିଶ୍ଚିତ ଏମିତି ଗୋଟେ ବୋର୍ଡ଼ ପାଇଯିବେ। କିନ୍ତୁ ଯେହେତୁ ଅଲରେଡ଼ି ଏଠାରେ 4 ଦିନ ମେଳା ଲାଗି ରୁହେ, ତ 4 ଦିନ ମେଳା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ସେଥିପାଇଁ ଆପଣମାନେ ଏ ବର୍ଷ ହୁଏତ ଆଉ ଏଇ ମେଳା ଦେଖି ନପାରିବେ। ଗତ ବର୍ଷକୁ ଆପଣ ନିଶ୍ଚିତ ଏଇ ମେଳା ଦେଖିବା ପାଇଁ ଆସିବେ। ମକରର 4 ଦିନ, ମକର ଯେମିତି 14 ତାରିଖରୁ ପଡ଼େ। ଏଇ ରାସ୍ତାଟା ହେଉଛି ଢୁଲପୁର ଯିବା ପାଇଁ ରାସ୍ତା। ତ ଆପଣମାନେ ଯେମିତି ଦେଖୁଥିବେ, ସେଇ ଗୋଡ଼ି ରାସ୍ତାଟା ହେଉଛି ଢୁଲପୁର ଭିତରକୁ ଏବଂ ଯିବା ପଡ଼େ। ଏଇ ରୋଡ଼ଟା ହେଉଛି ନୀଳଗିରି ଆଡ଼ୁ ଆପଣ ଆସିବେ। ଏଇ ସାଇଡ଼୍ ରୋଡ଼ଟା ହେଉଛି ଆପଣଙ୍କର ସର ଆଡ଼ୁ ଯଦି ଆସୁଥିବେ, ତାହେଲେ ନିଶ୍ଚିତ ଏଇ ସାଇଡ଼ଟା ଯେଉଁ ସାମ୍ନା ରୋଡ଼ଟା ହେଉଛି ପଞ୍ଚଲିଙ୍ଗେଶ୍ୱର ରୋଡ଼ ଏବଂ ସରପଟ ମଧ୍ୟ ଆସିଲେ ମଧ୍ୟ ଏଇ ରୋଡ଼ରେ ପଡ଼ିବ। ଏବଂ ଏଇଟା ହେଉଛି ଦେବଗିରି ପାହାଡ଼, ଯେଉଁଟା କୁହାଯାଏ କି ଭଗବାନଙ୍କର ପେଣ୍ଠସ୍ଥଳୀ, ସେଠାରେ ଭଗବାନଙ୍କର ବାସ ରହିଛି। ଏବଂ ବହୁତ ପୂର୍ବପୁରୁଷ ବହୁତ କଥା ଅଛି କି ଜରାଶବରଙ୍କର ଏଠାରେ ଗୋଟିଏ ଗୁମ୍ଫା ଥିଲା କି ମନ୍ଦିର ଥିଲା, ନାଟ ମନ୍ଦିର ଥିଲା। ତ ତାକୁ ନାଟ ମନ୍ଦିର କୁହାଯାଉଛି। ବହୁତ ପୁରାଣ କାଳରୁ ଜରାଶବରଙ୍କର ମଧ୍ୟ ଏଠାରେ ରହୁଥିଲେ, ତପସ୍ୟା କରୁଥିଲେ ଭଗବାନଙ୍କୁ ଖୁସି କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ। ଏବଂ ଯେମିତି ଦେଖୁଥିବେ, ବର୍ତ୍ତମାନ ଶୁଭା ଯାଉଥିବ ଆପଣ ହରେ କୃଷ୍ଣ ହରେ କୃଷ୍ଣ ରାମ ଯେଉଁ ଧ୍ୱନି ଶୁଣାଯାଉଥିବ। ତ ତା ସହିତ ମଧ୍ୟ ଆପଣ ପାହାଡ଼କୁ ଯିବା ଆଗରୁ ଢୋଲପୁର ଗାଁ ଭିତରେ ଦେଇକି ଯିବେ। ଏବଂ ଏଇଟା ହେଉଛି ପୁରା ପାହାଡ଼, କମ୍ ସେ କମ୍ 2ଟି ପାହାଡ଼ ଆପଣ ପାର ହେଇକି ଯିବେ ଢୋଲପୁର ଯେଉଁ ନାଟ ମନ୍ଦିର। ତ ବହୁତ ଲୋକ ମଧ୍ୟ ଜାଣିନଥାନ୍ତି, ଏଇ ପାହାଡ଼ ଦେଇକି ଯିବା ପାଇଁ ପଡ଼ିବ, ଯେହେତୁ ରାସ୍ତା ସେମିତି ନାହିଁ। ରାସ୍ତା ଯେହେତୁ ଏଇଟା ଫରେଷ୍ଟ ଲ୍ୟାଣ୍ଡ, ତ ରାସ୍ତା ପରମିସନ୍ ହିଁ ନାହିଁ। ତ ତଥାପି ଭଗବାନଙ୍କର ଯେହେତୁ କୃପା ରହିଛି, ଲୋକମାନେ ପାହାଡ଼ ଚଢ଼ି ବହୁତ ଉପରକୁ, ଯେମିତି ଦେଖୁଥିବେ ଦୁଇ ସାଇଡ଼ର ପଥର ଯେମିତି ଅଛି, ଟିକେ ସଂକୀର୍ଣ୍ଣ ରାସ୍ତା, କିନ୍ତୁ ତଥାପି ଆପଣ ଭଗବାନଙ୍କର ଯଦି କୃପା ଥିବ, ଆଶୀର୍ବାଦ ଯଦି ଆପଣଙ୍କର ଭଗବାନଙ୍କର, ନିଶ୍ଚିତ ଆପଣ ଯାଇପାରିବେ। ଏବଂ ପାହାଡ଼ ଯେହେତୁ ରାସ୍ତା, ଛୋଟ ପିଲାମାନଙ୍କୁ କିମ୍ବା ଯଦି ଆପଣଙ୍କ ସହିତ କୌଣସି ଯାଉଛନ୍ତି ନାରୀମାନେ କିମ୍ବା ଯେଉଁ ମା ଭଉଣୀମାନେ ଯଦି ଯାଉଥାନ୍ତି, ଟିକେ ସତର୍କତା ହେଇ ଚଳିବେ, ଯେହେତୁ ପାହାଡ଼ିଆ ଅଞ୍ଚଳ, ରାସ୍ତା ସେତେ ମାତ୍ରାରେ କ୍ଲିୟର ନାହିଁ। ତ ଯଦି ଆପଣ ଯିବେ ଏବଂ ତା ସହିତ ଚେଷ୍ଟା କରିବେ, ଯଦି ଲେଡ଼ିସ୍ ମାନେ ଯାଉଛନ୍ତି, ଟୋଟାଲ ଗ୍ରୁପ୍ ହେଇକି ଯିବେ, ଏକୁଟିଆ ଯିବେ ନାହିଁ, ଯେହେତୁ ଜଙ୍ଗଲ ରାସ୍ତା। ତ ନିଜ ସୁରକ୍ଷାକୁ ନିଜେ ହାତ ରଖି ଆପଣମାନେ ଯିବେ। ଏବଂ ତା ସହିତ ଯେହେତୁ ଭଗବାନଙ୍କର ଯେମିତି ପେଣ୍ଠସ୍ଥଳୀ କହିଲେ ଅଶୁଦ୍ଧ ହେବ ନାହିଁ, ବହୁତ ଲୋକ ମଧ୍ୟ ଏଠାକୁ ଆସନ୍ତି। ପାଖାପାଖି କୁହାଯାଏ କି ଗୋଟେ ଗୋଟେ ଦିନର 10,000 15,000 ପର୍ଯ୍ୟନ୍ତ ଲୋକ ମଧ୍ୟ ଆସିଥାନ୍ତି। ଭଗବାନଙ୍କର କୃପା ଅଛି। ଆପଣ ଯେମିତି ଦେଖୁଥିବେ ଲାଲ ପତାକାଟି ଉଡ଼ୁଛି, ଏଇଟା ହେଉଛି ସେଇ ରାସ୍ତା। ଏବଂ ଯେମିତି ଆପଣମାନେ ଶୁଣୁଥିବେ ମଧ୍ୟ ହରେ କୃଷ୍ଣ ହରେ କୃଷ୍ଣ କୀର୍ତ୍ତନ ମଧ୍ୟ ଚାଲିଛି ଏବଂ ଅଷ୍ଟପ୍ରହରୀ ମଧ୍ୟ ହୋଇଥାଏ ଏବଂ କୀର୍ତ୍ତନ ମଧ୍ୟ ଏଠାରେ ଭଲ ଭାବରେ ହେଇଥାଏ। ତ ନିଶ୍ଚିତ ଆପଣ ଥରେ ବୁଲିବା ପାଇଁ ଆସନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ ଏବଂ ଭଗବାନଙ୍କର କୃପା ଆପଣ ପାଇପାରିବେ।
ଯେମିତି ବର୍ତ୍ତମାନ ଦେବଗିରି ପାହାଡ଼ର ବର୍ତ୍ତମାନ ଯେମିତି ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଅଛି ଆପଣମାନଙ୍କୁ ଦେଖାଉଛି।
ତା ସହିତ
ଏଇ ଦେବଗିରି ପାହାଡ଼ ଆପଣ ନିଶ୍ଚିତ ଯଦି ଆସିବା ପାଇଁ ଚାହିଁବେ ତାହେଲେ ମଧ୍ୟ ଆସିପାରିବେ। ଢୁଲପୁର ଯେଉଁ ରାସ୍ତା, ଏଇଟା ହେଉଛି ଢୁଲପୁର ଯାଉଛି ଆଉ ବାଉଁଶବଣିଆ ପଞ୍ଚାୟତର ଏଇଟା ଯାଉଛି।
ଏଇ ଦେବଗିରି ପାହାଡ଼ ଯେଉଁ ରହୁଛି, ଟିକେ ପାହାଡ଼ିଆ ରାସ୍ତା, ରାସ୍ତା ସେତେ ମାତ୍ରାରେ ନାହିଁ। ଆପଣ ଏଇ ପାହାଡ଼ ଦେଇକି ହିଁ ଯିବା ପାଇଁ ପଡ଼ିବ। ପାହାଡ଼ ଦେଇକି ଆପଣ ଗଲେ ନିଶ୍ଚିତ ଆପଣ ଯାଇପାରିବେ। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ନିଶ୍ଚିତ ଆପଣ ଯାଇକି ଭଗବାନଙ୍କ ପାଖରେ ପହଞ୍ଚି ପାରିବେ। ଏବଂ ଏଠାରେ ନାଟ ମନ୍ଦିର ଗୋଟେ ଜାଗା ମଧ୍ୟ ଅଛି, ତ ନିଶ୍ଚିତ ଆପଣଙ୍କୁ ଦେଖେଇବି। ଏବଂ 3 ଦିନ ଏଠାରେ ମେଳା ହୁଏ, ତ 3 ଦିନ ମେଳାର ଆଜି ଶେଷ ଦିନ। ତ ନିଶ୍ଚିତ ଯିବା ଉପରକୁ। ମୁଁ ବର୍ତ୍ତମାନ ଅଧା ରାସ୍ତାରେ ଅଛି, ଯେହେତୁ ଆପଣଙ୍କୁ ରାସ୍ତା ଦେଖାଇବା ପାଇଁ କିମ୍ବା କିଛି ଡିଟେଲ୍ସ ଜଣାଇବା ପାଇଁ ରହିଗଲି। ସେମିତି ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ରାସ୍ତା। ଏମିତି ରାସ୍ତା ଟିକେ ଏଠାରେ ଅସୁବିଧା, ମାନେ ପାହାଡ଼ିଆ ରାସ୍ତା, ପଥୁରିଆ ରାସ୍ତା। ତ ଆପଣ ଯେତେବେଳେ ଯିବେ ଟିକେ ଦେଖି ଯିବେ, କାରଣ ରାସ୍ତା ସାରା ଯେହେତୁ ପଥର ପାହାଡ଼ ରାସ୍ତା, ତ ନିଶ୍ଚିତ ଆପଣ ଦେଖିକି ଯିବା ଦରକାର, ନହେଲେ ହୁଏତ ଆପଣ ଯାଇପାରିବେ ନାହିଁ। କିନ୍ତୁ ଯାଇପାରିବେ ଭଗବାନଙ୍କର ଆଶୀର୍ବାଦ ଥିଲେ, ଯଦି ଭକ୍ତି ଆପଣଙ୍କର ଅଛି ଭଗବାନଙ୍କର ଉପରେ, ନିଶ୍ଚିତ ଭଗବାନ ଆପଣ ସୁରୁଖୁରୁରେ ନେଇକି ପହଞ୍ଚେଇବେ। ଆଉ ଏଠାରେ ମଧ୍ୟ କୁହାଯାଏ ଜଙ୍ଗଲରେ ମଧ୍ୟ ଯେତେ ହିଂସ୍ର ଜନ୍ତୁ ଥିଲେ କ'ଣ ହେଲା, କିନ୍ତୁ 3-4 ଦିନ କୌଣସି ଅସୁବିଧା ହୁଏ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଶୁଣାଯାଇ ନାହିଁ କୌଣସି ଲୋକର କିଛି କ୍ଷତି ହେବାର ଏଠାରେ। ତ ନିଶ୍ଚିତ ଆପଣ ଭଗବାନଙ୍କର କୃପା ଯଦି ଥିବ, ନିଶ୍ଚିତ ଆପଣ ପହଞ୍ଚି ପାରିବେ। ତା ସହିତ ପୁରା ଦେଖିବା ପାଇଁ ଜାଗା ବହୁତ ସୁନ୍ଦର। ପାହାଡ଼ିଆ ରାସ୍ତା ହେଲେ କ'ଣ ହେଲା, କିନ୍ତୁ ଆପଣ ମନ ଖୁସି ହେଇଯିବ ଏ ଜାଗାକୁ ଯଦି ଥରେ ଆସିବେ। ଏବଂ ଯେମିତି କୁହାଯାଏ ଯେ ପାହାଡ଼ରେ ଦେବ ଦେବତାମାନେ ରହନ୍ତି, ନିଶ୍ଚିତ ଏ ଜାଗା ନିଶ୍ଚିତ ଥରେ ଆସନ୍ତୁ ବୁଲି ଦେଖିବା ପାଇଁ। ବହୁତ ସୁନ୍ଦର ବଢ଼ିଆ ଜାଗା, ଆପଣ ନିଶ୍ଚିତ ଥରେ ଦେଖୁଛନ୍ତି। କୀର୍ତ୍ତନ ଚାଲିଛି, ହରେ କୃଷ୍ଣ ହରେ କୃଷ୍ଣ ଯେମିତି ଶୁଣିପାରୁଥିବେ ମ୍ୟୁଜିକରୁ, କଣ୍ଟିନ୍ୟୁସଲି ଚାଲେ ଏଠାରେ କୀର୍ତ୍ତନ ଚାଲେ। ନିଶ୍ଚିତ ଆପଣ ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ। କେବଳ ଗୋଟେ ଜିନିଷ ଆପଣ କରିପାରିବେ ଏଠାରେ, ଯେହେତୁ ପାହାଡ଼ିଆ ରାସ୍ତା, ତ ଏକୁଟିଆ ପୁଅ ପିଲାମାନେ ଆସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଲେଡ଼ିସ୍ କିମ୍ବା ଆପଣ ଝିଅ ପିଲା, ତାହେଲେ ଟିକେ କାହାକୁ ସାଙ୍ଗରେ ନେଇକି ଆସିବା ପାଇଁ ପଡ଼ିବ। ଯେହେତୁ ଭଗବାନଙ୍କ ସ୍ଥଳୀ, କିଛି ତ ହେବାରେ ନାହିଁ, କିନ୍ତୁ ତଥାପି ନିଜ ସୁରକ୍ଷା ନେଇ ଆପଣ ଆସିବେ, ଏକୁଟିଆ ଏଠାରେ ଆସିବେ ନାହିଁ। ଟିକେ ଝରଣା ଯାଇଛି, ସେଥିପାଇଁ ଭାବିଲି ଆପଣଙ୍କୁ ଦେଖେଇଦେବି। ତ ପାଣି ପିଇବା ପାଇଁ ବି ମଧ୍ୟ ଆପଣ ପାହାଡ଼ରେ ଯେମିତି ଲୋକମାନଙ୍କର ଅସୁବିଧା ହୁଏ, କିନ୍ତୁ ଏଠାରେ କିଛି ଅସୁବିଧା ହେବାର ନାହିଁ, ଯେହେତୁ ପାଣି ମଧ୍ୟ ଏଠାରେ ଆପଣ ପାଇଯିବେ। ତଥାପି ପାଣି ବୋଟଲ ଆପଣ ସାଙ୍ଗରେ ନେଇକି ଆସିବାଟା ବେଟର ହେବ। ପାଣିର ଆବାଜ ମଧ୍ୟ ଯେମିତି ଶୁଣିପାରୁଥିବେ ଆପଣମାନେ,
ବହୁତ କଷ୍ଟ ଲୋକ ଆଉଛନ୍ତି। କାଲି ଯେ ଲୋକ କାନ୍ଧୁ ମାନ୍ଧୁ ହେଲେ ଗରମ।
ଯେମିତି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାହାଡ଼ ପୁରା ଉପରେ ମୁଁ ବର୍ତ୍ତମାନ ଅଲରେଡ଼ି ଆସି ସାରିଲିଣି, ଆଉ ଅଧା ବାଟ କମ୍ ବାଟ ରହିଲା। ଆପଣ ଶୁଣିପାରୁଥିବେ କୀର୍ତ୍ତନ ଆବାଜରୁ ପାଖାପାଖି ଆମେ ହେଇଗଲୁଣି। ତ ନିଶ୍ଚିତ ଯଦି ଆପଣ ଆସିବେ, ଯଦି ଆପଣ ପୁରା ଫ୍ୟାମିଲି ନେଇକି ଆସନ୍ତୁ, ଜାଗା ଦେଖିବା ପାଇଁ ବହୁତ ବଢ଼ିଆ। ଏବଂ ଯଦି ମାଆଙ୍କର କୃପା ଥିବ ଏବଂ ଭଗବାନଙ୍କର କୃପା ଥିବ, ନିଶ୍ଚିତ ଆପଣ ଆରାମସେ ସୁରୁଖୁରୁରେ ମାଆଙ୍କ ପାଖରେ ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ।
ଆଜିକି 4 ଦିନ ହେଇଗଲା ଏଇ ଚାଲିବାର।
ଯେହେତୁ ଜାଗା ଟିକେ ଉଷା ମାନେ ଖରାପ ଅଛି, ତ ଆପଣମାନେ ଯଦି ଆସିବେ ଫ୍ୟାମିଲି ସହିତ ଆସନ୍ତୁ, କିଛି ଅସୁବିଧା ନାହିଁ। ଜଣେ ଭାଇ ଦେଖା ହେଇଗଲେ, ସିକ୍ୟୁରିଟି ଭାଇ ଏଠାରେ ଅଛନ୍ତି, ସିଏ ସବୁଜ ବାହିନୀରେ।
ସବୁଜ ଭାଇ
ତାଙ୍କୁ ପଚାରୁଥିଲି, ଏଠାରେ ବହୁତ ଲୋକ ଆସୁଛନ୍ତି, କିଛି ଅସୁବିଧା ନାହିଁ।
କାଲି ପରଦିନ ଏଥିରେ 20,000 ଉପରେ ଲୋକ।
କାଲି ମଧ୍ୟ ଯେମିତି ଏଠାରେ ହେଇଥିଲା 20,000 ପାଖାପାଖି, ଆପଣମାନେ ଦେଖିପାରୁଥିବେ ଜାଗା। ମୁଁ ବି ଯେହେତୁ ଅଲରେଡ଼ି ଚଢ଼ି ସାରିଲିଣି, ମୋର ବି ଦେଖୁଥିବେ ନିଶ୍ୱାସ କେମିତି ହେଉଛି।